ଯାଜପୁର ସ୍ଥିତ ରୋଟାରୀ ଭବନଠାରେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଏକ ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନେ କୌଣସି ସ୍ଥାନରେ ଅନ୍ୟ କେଉଁ ସାମ୍ବାଦିକ ସଂଗଠନ ବା ସାମ୍ବାଦିକମାନଙ୍କ ବିରୁଦ୍ଧରେ ମତ ମନ୍ତବ୍ୟ ଦେଇ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ବିଷୟକୁ ନାପସନ୍ଦ କରିଥିଲେ। ଏଭଳି ହେଲେ ସାମ୍ବାଦିକମାନଙ୍କର ଏକତା ଏବଂ ସାମାଜିକ ସୁରକ୍ଷା ପ୍ରତି ସମସ୍ୟା ସୃଷ୍ଟି ହେବ ତଥା ଗଣତନ୍ତ୍ର ବିପନ୍ନ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟକୁ ସମାଲୋଚନା କରିବା ପରିବର୍ତ୍ତେ ବରଂ ଗଠନମୂଳକ ସମ୍ବାଦ ପରିବେଷଣ, ଆଲୋଚନା ପର୍ଯ୍ୟାଲୋଚନା ଏବଂ ସାମ୍ବାଦିକମାନଙ୍କର ଏକତା ରକ୍ଷା ଦିଗରେ କାର୍ଯ୍ୟ କରିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ନବନିର୍ବାଚିତ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା କ୍ରମେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଭାଷ ଧଳ ସ୍ୱାଗତ ଭାଷଣ ଏବଂ ଅବିନେଶ୍ୱର ଶତପଥୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ, ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ଉଦୟନାଥ ଖଣ୍ଡାଇ, ଜାତୀୟ କାର୍ଯ୍ୟକାରିଣୀର ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଚିନ୍ତାମଣି ପାଢ଼ୀ, ତରୁଣ କୁମାର ନନ୍ଦ ପ୍ରମୁଖ ସାମ୍ବାଦିକମାନେ କୌଣସି ସ୍ଥାନରେ ଅନ୍ୟ କେଉଁ ସାମ୍ବାଦିକ ସଂଗଠନ ବା ସାମ୍ବାଦିକମାନଙ୍କ ବିରୋଧରେ ମତ ମନ୍ତବ୍ୟ ଦେଇ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ବିଷୟକୁ ନାପସନ୍ଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାମ୍ବାଦିକ ସମ୍ମିଳନୀ ଆମେ କରିବା ପଛରେ ଗୋଟେ ବଡ଼ କଥା ରହିଛି ଯେ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସରକାର ବିଭିନ୍ନ ସମୟରେ ସରକାରଙ୍କ ରାଜ୍ୟରେ ସାମ୍ବାଦିକମାନଙ୍କର ଯେଉଁ ହିତ ପାଇଁ କାମ କରୁଛନ୍ତି ଏବଂ 2 ଲକ୍ଷ ଟଙ୍କା କରିଛନ୍ତି ଏବଂ 5 ଲକ୍ଷ ଟଙ୍କା ଆମର ଯେଉଁ ଦାବି ରହିଛି ତାକୁ ମଧ୍ୟ ପୂରଣ କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସାମ୍ବାଦିକ ସଂଘ ସବୁବେଳେ ସାମ୍ବାଦିକଙ୍କ ହିତ ପାଇଁ କାମ କରିଆସିଛି, ସ୍ୱାର୍ଥ ପାଇଁ କାମ କରିଆସିଛି, ସମ୍ମାନ ରକ୍ଷା ପାଇଁ କାମ କରିଆସିଛି। ସାମ୍ବାଦିକତାରେ କିଭଳି ଗୋଟେ ବିକାଶ ଘଟିବ, ସାମ୍ବାଦିକମାନେ ଅଧିକ ଶିକ୍ଷିତ ହୋଇପାରିବେ ସମ୍ବାଦ ପରିବେଷଣ କ୍ଷେତ୍ରରେ, ଏସବୁ କଥା ଗୁଡ଼ିକ ଆମେ କରୁଛୁ ଏବଂ କିଛି ନୂଆ ନୂଆ ଆମେ ଯେଉଁଗୁଡ଼ିକ ପାରମ୍ପରିକ ଢଙ୍ଗରେ ସଂଘମାନେ କରୁନାହାନ୍ତି ଆମେ କରୁଛୁ। ସାମ୍ବାଦିକ ଯେଉଁ ସଂଘରେ ହେଉନା କାହିଁକି, ଯିଏ ଯେଉଁ ଗଣମାଧ୍ୟମରେ କାମ କରୁନା କାହିଁକି, ୱେବ୍ ହେଉ କି ଆପଣଙ୍କର ଉପଗ୍ରହ ଯେଉଁ ଆପଣଙ୍କର ରହିଛି ସାଟେଲାଇଟ୍ ଚ୍ୟାନେଲ୍ ହେଉ କି ଖବରକାଗଜ ହେଉ କି ସାପ୍ତାହିକ ହେଉ କି ପାକ୍ଷିକ ହେଉ, ଯେଉଁମାନେ ଲେଖୁଛନ୍ତି ସେମାନେ ସାମ୍ବାଦିକ। ପ୍ରତ୍ୟେକ ସାମ୍ବାଦିକ ସଂଘ ସଂଗଠନ ଅଞ୍ଚଳ ଉର୍ଦ୍ଧ୍ୱରେ ସମସ୍ତେ ସମ୍ମାନ ପାଇବା ଉଚିତ। ସାମ୍ବାଦିକମାନଙ୍କର ଗୋଟେ ଏକତା ରହିବା ଉଚିତ। ଦୁଃଖ ଲାଗିଲା ନିଜକୁ ଗୋଟେ ବଡ଼ ସାମ୍ବାଦିକ ସଂଘର କର୍ମକର୍ତ୍ତା ବୋଲାଉଥିବା ଏବଂ ଏ ଜିଲ୍ଲାରେ ତାଙ୍କ ଶାଖାର କର୍ମକର୍ତ୍ତା ବୋଲାଉଥିବା। ଗତକାଲି ଯାଜପୁର ଥାନାରେ ଆମେ ଯେଉଁ ପାଇଛୁ, ସ୍ୱୀକୃତି ପାଇଛୁ, ଅଧିସ୍ୱୀକୃତି ପାଇଛୁ, ଜାତୀୟ ସାମ୍ବାଦିକ Union, National Union of Journalist India, ସେଟା ଜାଲ ବୋଲି କହିଲେ ଏବଂ ଆମ ସଂଗଠନଟି ଅଖା ଗଉଣି ନାହିଁ। ବନ୍ଧୁମାନେ ଜାଣି ରଖିବା ଉଚିତ, ସଂଗଠନ ଗୋଟେ ତିଆରି ହେଲା ପରେ ତାର କିଛି କାର୍ଯ୍ୟକ୍ରମ ବା ଆକ୍ଟିଭିଟିଜ୍ ହୁଏ, ଆକ୍ଟିଭିଟିଜ୍ ପରେ ତାହା ପଞ୍ଜୀକରଣକୁ ଯାଏ। ତା ଛଡ଼ା ସଂଗଠନ ପଞ୍ଜୀକରଣ କରିବେ ନ କରିବେ ଆମ କଥା ଆମେ ବୁଝିବୁ। ବାବୁ, ତୁମର ଏତେ ଗାତ୍ରଦାହ ହେବା କଥା, ମୁଣ୍ଡ ବନ୍ଧେଇବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା ଯେ ଆମେ ଜାଲି ସଂଗଠନ କରିଛୁ, ଆପଣମାନଙ୍କୁ ଦେଇଦେଲି, ପତ୍ର ଦେଇଦେଲି ଯେ ଜାଲି ସଂଗଠନ କି ଅସଲି ସଂଗଠନ ଆପଣ ଜାଣିଲେ କେମିତି? ଆପଣଙ୍କର ବାବୁ ଯିଏ ସିଏ ନିଜେ ପ୍ରମାଣ ଦେଉନାହାନ୍ତି, ନିଜେ କହୁନାହାନ୍ତି। ଯିଏ ମୁଖ୍ୟ ଆପଣଙ୍କର ଅଛନ୍ତି ଜାତୀୟ ସାଧାରଣ ସମ୍ପାଦକ, ସିଏ ଡାକିକି ପ୍ରେସ୍ ମିଟ୍ରେ କହୁନାହାନ୍ତି। ଆଜି ତ ନଥିଲା, ଆମେ ତ ଆପ୍ଲିକେସନ୍ ପାଇଲୁଣୁ ଆପଣଙ୍କର 2019 ମସିହାରୁ, ଏଇଟା ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ଏବଂ ଏଇଟା ମଧ୍ୟ 2018 ମସିହା, 2018 ମସିହା ଫେବୃଆରୀ ମାସରୁ ଜାତୀୟ ସାମ୍ବାଦିକ ୟୁନିୟନରେ କିଛି ଲୋକ ଆତ୍ମଘୋଷିତ କହିଲା ପରେ ଆମର ତା ଉପରେ ମକଦ୍ଦମା ଚାଲିଛି ଏବଂ ଆମେ ଘର ଭଡ଼ା ଦେଉଛୁ ଯନ୍ତର ମନ୍ତରରେ ଦଖଲରେ ରଖିଛନ୍ତି ବୋଲି ତାଙ୍କ ନାଁରେ ପାଟିଆଲା ହାଉସ୍ କୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ ଆମେ ସହି ସଲାମତ ବୋଲି ଆମେ ଖୁବ୍ ଶୀଘ୍ର ଆମର ଜାତୀୟର ନେତୃବୃନ୍ଦ ଆସି ଆମେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମକୁ କ୍ଲିଅର କରିବୁ। ଆମ କଥା ଅନ୍ୟମାନେ ଚିନ୍ତା କରିବା କଥା ନୁହେଁ, ଆକ୍ଷେପ କରିବା କଥା ନୁହେଁ। ଆକ୍ଷେପ କରିବା ଦ୍ୱାରା ସାମ୍ବାଦିକମାନଙ୍କ ଭିତରେ ଗୋଟେ ଏକତା ନାହିଁ ଏବଂ ଆମେ ଯେଉଁ ସଙ୍କଟଜନକ ମଧ୍ୟରେ ପରିସ୍ଥିତି ଦେଇ ବିପରୀତ ପରିସ୍ଥିତିରେ ଆମେ ଗତି କରୁଛୁ ସାମ୍ବାଦିକମାନେ ସମଗ୍ର ରାଜ୍ୟରେ, ସେତିକିବେଳେ ସାମ୍ବାଦିକ ସଂଘର ନେତୃତ୍ୱ ଏବଂ ତାଙ୍କର ଯେଉଁମାନେ ରହିଲେ କର୍ମକର୍ତ୍ତା ସାମ୍ବାଦିକମାନଙ୍କ ବିରୁଦ୍ଧରେ ସତେ ଯେମିତି ଆମେମାନେ ଗୋଟେ ଅପରାଧୀ ଏବଂ ଅପରାଧ କରିଛୁ। କେଉଁ ସଂଗଠନର ଘର ତିଆରି ହୁଏ, ଘର ଆପଣଙ୍କର କାର୍ଯ୍ୟକ୍ରମ ହେଲା ପରେ ଘର କିଏ ନେବ କିଏ ନ ନେବ ତା ଉପରେ ନିର୍ଭର କରୁଛି। ଯେଉଁ ସଂଘରେ ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ଚିନ୍ତା ନାହିଁ, ତୁମର ଏତେ କାହିଁ ଚିନ୍ତା ହେଉଛି? ତା ଅର୍ଥ ତୁମ ଭିତରେ ଗୋଟେ କେଉଁଠି ଛନକା ବସିଛି, ତୁମ ଭିତରେ କିଛି ଦୋଷ ଦୁର୍ବଳତା ରହିଛି, ଯେଉଁଦ୍ୱାରା କି ଆପଣଙ୍କର ଏ କଥା ସେମାନେ ଉଠେଇକି ନିଜକୁ ଦୁର୍ବଳ ବୋଲି ପ୍ରମାଣିତ।